ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ପ୍ରାପ୍ତି ଅନ୍ତରାଙ୍କ ବାର୍ଥଡେକୁ ଆସିବେ କି ନାହିଁ ସେ ଟପିକକୁ ନେଇ ବହୁତ ଟେନସନରେ ଥିଲେ, କିନ୍ତୁ ଫାଇନାଲି ସେ ପ୍ରିୟାଂଶୁଙ୍କ କଥା ମାନି ବାର୍ଥଡେ ପାର୍ଟିକୁ ଆସିଲେ। ସମସ୍ତେ ବାର୍ଥଡେ ପାର୍ଟିକୁ ଫୁଲ୍ ମସ୍ତି ଓ ଏନ୍ଜୟ କରୁଥିଲେ, କିନ୍ତୁ ପ୍ରିୟାଂଶୁଙ୍କ ମା କହିଲେ କି ପ୍ରାପ୍ତି ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ଓ ଠିକ୍ ସେହି ସମୟରେ ପ୍ରାପ୍ତି ଆସି ପହଞ୍ଚିଗଲେ। କିନ୍ତୁ ପ୍ରାପ୍ତିକୁ ଦେଖି ଆଦ୍ୟା ମନେ ମନେ ବହୁତ ରାଗି ଯାଉଥିଲେ ଓ ପରେ ଆଦ୍ୟା ମଧ୍ୟ ପ୍ରାପ୍ତିଙ୍କୁ ବହୁତ ଗାଳି କରିଥିଲେ ଓ ଆଦ୍ୟାଙ୍କ ଗାଳିକୁ ଶୁଣି ପ୍ରାପ୍ତି କିଛି ସମୟ ମନ ଦୁଃଖରେ ରହିଲେ ଓ ପରେ ଅନ୍ତରାଙ୍କ ପାଇଁ ଆଣିଥିବା ବାର୍ଥଡେ ଗିଫ୍ଟ ଦେବେ କି ନ ଦେବେ ତା ଭିତରେ ବହୁତ ଟେନସନରେ ରହିଲେ। ଓ ପରେ କେକ୍ କଟା ହେଲା ଓ କେକ୍ କଟା ସରିଲା ପରେ ଅନ୍ତରା ନେଇ ପ୍ରାପ୍ତିଙ୍କୁ କେକ୍ ଦେଲେ ଓ ଠିକ୍ ସେହି ସମୟରେ ପ୍ରାପ୍ତି ଅନ୍ତରାଙ୍କୁ ଗିଫ୍ଟ ଦେଲେ, କିନ୍ତୁ ଅନ୍ତରା ଗିଫ୍ଟ ରିସିଭ୍ କଲେନି ଓ ଆଦ୍ୟାଙ୍କ ମୁହଁକୁ ଚାହିଁଲେ ଓ ଆଦ୍ୟା ପରେ ଅନୁମତି ଦେବାରୁ ଅନ୍ତରା ପ୍ରାପ୍ତିଙ୍କ ଠାରୁ ଗିଫ୍ଟକୁ ଆକ୍ସେପ୍ଟ କଲେ ଓ ପ୍ରାପ୍ତି କହିଲେ କି ସେ ଗିଫ୍ଟ ବହୁତ ସ୍ପେଶିଆଲ ଅଛି ତମ ପାଇଁ ଆଉ ତମକୁ ବହୁତ ଦରକାର ଥିଲା ସେ ଗିଫ୍ଟଟି। ଓ ଅନ୍ତରା ପରେ ସେ ଗିଫ୍ଟକୁ ଖୋଲିଛନ୍ତି ଓ ବହୁତ ଖୁସି ହେଇପଡ଼ିଛନ୍ତି, କାହିଁକି ନା ତାଙ୍କର ସେ ବୁକ୍ଟି ବହୁତ ଦରକାର ଥିଲା। ଅନ୍ତରାଙ୍କ ଖୁସି ଦେଖି ଆଦ୍ୟା ମନେ ମନେ ରାଗି ଯାଉଛନ୍ତି, କିନ୍ତୁ ସବୁ ଦୁଃଖକୁ ସାମ୍ନା କରିନେଉଛନ୍ତି ପ୍ରାପ୍ତି ଓ ନିଜ ମନକୁ ବୁଝେଇ ସେ ହସୁଛନ୍ତି। ଓ ପରେ ଅନୁ ଡିକ୍ଲେୟାର କରିଛନ୍ତି କି ଏକ ଗେମ୍ର ଆରେଞ୍ଜ ହେବ ଓ ସେ ଗେମ୍ରେ ଯିଏ ଜିତିବ ସିଏ ହିଁ ପରଫର୍ମ କରିବ। ଓ ପରେ ଗେମ୍ ଷ୍ଟାର୍ଟ ହୋଇଛି ଓ ପ୍ରଥମେ ଅନୁ କଟି ଯାଉଛନ୍ତି ଓ ପରେ ଆଦ୍ୟା ଓ ପରେ ଅନ୍ତରା ଓ ଫାଇନାଲି ରହିଯାଉଛନ୍ତି ପ୍ରିୟାଂଶୁ ଓ ପ୍ରାପ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ପ୍ରାପ୍ତି ଓ ପ୍ରିୟାଂଶୁ ସେ ଗେମ୍ର ଶେଷ ପର୍ଯ୍ୟନ୍ତ କିଏ ରହୁ ଓ କିଏ ପରଫର୍ମ କରୁ ଓ ଆଦ୍ୟାଙ୍କ ମନକୁ କିଣୁ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେପଟେ ଫ୍ଲୋରା ତାଙ୍କ ଡ୍ୟାଡକୁ କହୁଛନ୍ତି କି ମୁଁ ଯୋଉ ଘରକୁ ମ୍ୟାରେଜ କରି ଯିବି ସେ ଘରରେ ଆଜି ବାର୍ଥଡେ ପାର୍ଟି ସେଲିବ୍ରେଟ ହେଉଛି, କିନ୍ତୁ ମୁଁ ଏଠି ବୋର୍ ହେଉଛି। ମୁଁ ସେ ଆଦ୍ୟାକୁ କେବେ ବି ଛାଡ଼ିବିନି।